ହ୍ୟାଲୋ ମୋର ଭାଇ ଓ ଭଉଣୀମାନେ, ତ ଆଜି ଦ୍ୱିଘାତ ସମୀକରଣର ପାର୍ଟ 2 ଭିଡ଼ିଓ ଆସିଯାଇଛି ଏବଂ ଏଠାରୁ ପୂର୍ଣ୍ଣବର୍ଗ ପ୍ରଣାଳୀରେ ଯେଉଁ ନମ୍ବରଟା ଅଛି, ସେଠାରୁ 5 ମାର୍କ ତୁମେ ନିଶ୍ଚିତ ପାଇବ, ଅର୍ଥାତ୍ 5 ମାର୍କ ତୁମ ହାତ ମୁଠାରେ। ତେବେ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment, share and subscribe କରିଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। କ'ଣ କରିବା? ଏକ୍ସର ଯେଉଁ ମୂଲ୍ୟ ପାଇଁ a x square plus b x plus ସିର ମୂଲ୍ୟ ଶୂନ ହୁଏ, ତାହାକୁ ଦ୍ୱିଘାତ ସମୀକରଣର କ'ଣ କୁହାଯାଏ? ସମାଧାନ ବା ଶୂନ କୁହାଯାଏ। ଏହାକୁ କ'ଣ କୁହାଯାଏ? ଶୂନ କୁହାଯାଏ। ମାନେ ଏଠାରେ ତୁମେ ଏକ୍ସର କେଉଁ ମୂଲ୍ୟ ଏମିତି ବସେଇବ ବା ପକେଇବ, ଯାହାଦ୍ୱାରା କି କ'ଣ ହେବ? A x square plus b x plus c କ'ଣ ହେଇଯିବ? ଜିରୋ ହେଇଯିବ। ହେଲା ତ ତାହାକୁ କ'ଣ କହିବା ଆମେ? ଶୂନ କହିବା ବା ତାର କ'ଣ କହିବା ଆମେ? ସମାଧାନ କହିପାରିବା, ମୂଳ କହିପାରିବା, ବୀଜ କହିପାରିବା। ତ ଏହାର କେତୋଟି ମୂଳ ବା ବୀଜ ବାହାରେ? ଦୁଇଟି। ଦୁଇଟି ମଧ୍ୟରୁ ଗୋଟିଏକୁ ଆମେ କହିଥାଉ ଆଲଫା ଏବଂ ଅନ୍ୟଟିକୁ କହିଥାଉ ବିଟା। କ'ଣ କହିଥାଉ? ଗୋଟିଏକୁ କହିଥାଉ ଆଲଫା, ଅନ୍ୟଟିକୁ କ'ଣ କହିଥାଉ? ବିଟା। ତ ଏହା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି କେଉଁ ସର୍ତ୍ତରେ ଏଇ ଯେଉଁ ଅଛି a x square plus b x plus c ଗୋଟିଏ ଦ୍ୱିଘାତ ସମୀକରଣ ହେବେ ନାହିଁ? କେଉଁ ସର୍ତ୍ତରେ x square plus b x plus c କ'ଣ ହେବେ? ଦ୍ୱିଘାତ ସମୀକରଣ ହେବେ ନାହିଁ କହିଛି, ସମୀକରଣ ନୁହେଁ। କେଉଁ ସର୍ତ୍ତରେ? ତମକୁ କହିଥିବ, ଅପସନ୍ ଏ ଦେଇଥିବ a is not equal to 0, option B ଦେଇଥିବ କ'ଣ? B is equal to 0, C ଦେଇଥିବ a is equal to 0 ଏବଂ ଡି ଦେଇଥିବ c is equal to 0। ତ କେଉଁ ସର୍ତ୍ତରେ ହେବ ଏଇଟା ତୁମେ କ'ଣ କେମିତି କରିବ? କ'ଣ କହିଛି ଦେଖ, ଦ୍ୱିଘାତ ସମୀକରଣ ନୁହେଁ କହିଛି, ମାନେ ଏଇଟା ତ ଆମର ଥିଲେ ହୁଏ, ଦ୍ୱିଘାତ ସମୀକରଣ ହୁଏ। ଯଦି a is equal to 0 ହେଇଯିବ, ତାହେଲେ ଏହା କ'ଣ ହେବ? ଗୋଟିଏ ଦ୍ୱିଘାତ ସମୀକରଣ ହେବ ନାହିଁ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମୁଁ ଯେଉଁଟାକି କହିବାଟା ଭୁଲି ଯାଇଥିଲି, ପ୍ରଥମେ କହିଦେବା କଥା। ତ ଏ ଯଦି ଜିରୋ ହେଇଯିବ, ତାହେଲେ କ'ଣ ହେବ? ଏହା ଏକ ଦ୍ୱିଘାତ ସମୀକରଣ ହେବେ ନାହିଁ, କାରଣ ଏହାର ସର୍ବୋଚ୍ଚ ଘାତ କେତେ ହେଇଯିବ? 1 ହେଇଯିବ। ତାହେଲେ ତ ଏହା ଏକ ଘାତି ହେଇଯିବ ନା। ତ ସେମିତି ହୁଏ। ଆଉ ଏଇ କ୍ୱେଶ୍ଚେନ୍ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହା ମନେ ରଖିଥିବ। ତାପରେ ଆମେ କ'ଣ ଦେଖିବା? ମୂଳ ଦୁଇଟି ଦେଖିଲା, ଆଲଫା ଓ ବିଟା କୁହନ୍ତି। ତ ଏଇ ମୂଳ ଦୁଇଟିକୁ ଆମେ ଯେଉଁ ସମାଧାନ କରୁ ମା ଏହା ଆମେ ଯେମିତି ବାହାର କରୁ, ତାହା ଦୁଇଟା ପ୍ରଣାଳୀରେ କରିହୁଏ। ଗୋଟିଏ ହେଉଛି ଦ୍ୱିଘାତ ସୂତ୍ର, ଦ୍ୱିଘାତ ସୂତ୍ର ପ୍ରଣାଳୀରେ ଆମେ ଗୋଟିଏ କରିପାରୁ ଏବଂ ଅନ୍ୟଟି ହେଉଛି କ'ଣ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ଆମେ କ'ଣ କରିବା? ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରଥମେ ପରିଣତ କରିବା ଏବଂ ତାପରେ କ'ଣ କରିବା? ତାର ସମାଧାନ ବାହାର କରିବା ଓ ବୀଜ ଦୁଇଟି ତଥା ଆଲଫା ଓ ବିଟାର ମୂଲ୍ୟ ବାହାର କରିବା। ତେବେ ଚାଲ ସେଇଟା ଆମେ ଦେଖିବା। ତ କ'ଣ ଅଛି ପିଲାମାନେ କି ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣ ସମାଧାନ। ଏହାକୁ ଆମେ ଯେଉଁ କରିବା, ଏଇଟା ଆମେ କୌଣସି କ୍ୱେଶ୍ଚନ୍ ପ୍ରଥମେ ନେଇନାହିଁ, ଆମେ ଏହାର ଜେନେରାଲ ଯେଉଁ ପରିପ୍ରକାଶ ଆମେ ଦେଖିଥାଉ, ଜେନେରାଲ ଏକ୍ସପ୍ରେସନ୍ ହିଁ ନେଇଛେ ଏବଂ ଏଥି ମାଧ୍ୟମରେ ଫାର୍ଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ତାପରେ ଆମେ ଗୋଟିଏ କ୍ୱେଶ୍ଚନ୍ ନେଇକି ଦେଖିବା ଏବଂ କରିବା। ତ ଏଇ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣ ସମାଧାନ ପୂର୍ବରୁ ଆପଣଙ୍କୁ ପୂର୍ବ ଶ୍ରେଣୀର ବା ପୂର୍ବ ପାଠର କିଛି ଜ୍ଞାନ ରହିବା ଜରୁରୀ। ସେଟା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ କ'ଣ ସମସ୍ତଙ୍କର କ'ଣ ବର୍ଗ ବା ସ୍କୋୟାର, ମାନେ ସଂଖ୍ୟାମାନଙ୍କର ଅତି କମ୍ରେ ତ 20 ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ହେବ। ଏବଂ ଆଉ କ'ଣ? ଆଉ ହେଉଛି ତାର ବର୍ଗମୂଳ। ଆଉ କ'ଣ? ବର୍ଗମୂଳ। ଏଇ ଚାରୋଟି ଜିନିଷ ଯଦି ତୁମେ ମନେ ରଖିଥିବ, ତାହେଲେ ଏଠାରେ ଯେଉଁ 5 ମାର୍କ ଆସେ, ତୁମର ସିଓର ସର୍ଟ ହେଇଯିବ। ନିଶ୍ଚିତ ଭାବେ ତୁମେ 5 ମାର୍କ ସ୍କୋର କରିପାରିବ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଏହା ଅଷ୍ଟମ ଶ୍ରେଣୀର ପାଠ ଅଟେ। ହେଲା, ଆମେ ଆଗକୁ କରିବା, ମୁଁ ଶିଖେଇବି ସବୁ। ଚାଲ, ଏଇଟା ଆମେ ଷ୍ଟାର୍ଟ କରିବା ଏବେ। ତ ମୁଁ ଷ୍ଟେପ୍ ୱାନ୍ରେ କ'ଣ କରିବି? ଏହା ସବୁ କ୍ୱେଶ୍ଚନ୍ ପାଇଁ ତୁମେ ଏଇ ଧାରା ହିଁ ଫଲୋ କରିବ। ତ ଷ୍ଟେପ୍ ୱାନ୍ରେ ମୁଁ କ'ଣ କରିବି? ପ୍ରଥମେ ଏଇ ଯେଉଁ ସି ଅଛି ନା, ସିର ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି। ମାନେ କ'ଣ? A x square plus b x, ଏଇ ଯେଉଁ ପ୍ଲସ୍ ସି ଅଛି, ପ୍ଲସ୍ ସିକୁ ମୁଁ କ'ଣ କରିବି? ଏଇ ସମାନ ଚିହ୍ନର ଆରେ ପଟକୁ ନେଇଯିବି। ତ ପ୍ଲସ୍ ସି ଯେତେବେଳେ ଆରେ ପଟକୁ ଯିବ, କ'ଣ ହେଇଯିବ? ମାଇନସ୍ ସି ହେଇଯିବ। ତ ଆମେ ପ୍ରଥମ ଷ୍ଟେପ୍ରେ, ମୋ ଷ୍ଟେପ୍ ୱାନ୍ରେ ଆମେ କ'ଣ କଲା କି ସିର ବା ଧ୍ରୁବକ ରାଶିର କ'ଣ କଲା? ପାର୍ଶ୍ୱ ପରିବର୍ତ୍ତନ କଲା। ତ ଏଠାରେ ମୁଁ ଲେଖିଦେଉଛି, ସିକୁ ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଏଇଟା ସବୁ କ୍ୱେଶ୍ଚନରେ ତୁମେ ଏମିତି ହିଁ କରିବ। ସିର କ'ଣ କରିବ? ପାର୍ଶ୍ୱ ପରିବର୍ତ୍ତନ କରିବ। ତାପରେ ଅଛି ଷ୍ଟେପ୍ ଟୁ। ଷ୍ଟେପ୍ ଟୁକୁ ତୁମେ ଚାଲି ଆସ। ତାପରେ ଷ୍ଟେପ୍ ଟୁରେ କ'ଣ କରିବ କି 4a କୁ ଉଭୟ ପାର୍ଶ୍ୱରେ ଗୁଣନ କରିବ। କେତେକୁ? 4a କୁ। A x square plus b x plus, sorry, minus 4a into c। ତ କ'ଣ କଲା ଏଇଠାରେ ତୁମେ କି ଉଭୟ ପାର୍ଶ୍ୱରେ କେତେ ଗୁଣନ କଲ? 4a। ଏଠାରେ ଲେଖିଦେଉଛି ମୁଁ, 4a କୁ ଉଭୟ ପାର୍ଶ୍ୱରେ କ'ଣ କରାଯାଉ? ଗୁଣନ କରାଯାଉ। ତାପରେ କ'ଣ କରିବ? ଏହାକୁ ସମାଧାନ କରିବ। ଏହାକୁ ସମାଧାନ କଲେ କ'ଣ ହେବ? 4a square x square plus 4a b x is equal to minus 4ac। ତ ଏବେ କ'ଣ କରିବ ତୁମେ? ଷ୍ଟେପ୍ ଥ୍ରୀରେ କରିବ କ'ଣ କି ଏହାକୁ ତୁମେ କେମିତି କରିପାରିବ? ଏଇ ଯେଉଁ ମୁଁ କହିଥିଲି ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ସେଇ ଫର୍ମାଟ୍କୁ ଆଣିଲେ ବି ଚଳିବ ଏତିକି ବେଳରୁ। ତ କ'ଣ କରିବ? ଏଇଠାରେ ଫୋର୍ ଯେଉଁ ଅଛି, ଫୋର୍କୁ ମୁଁ କାହାର ସ୍କୋୟାର ଲେଖିପାରିବି? କେଉଁ ଦୁଇଟି ସମାନ ସଂଖ୍ୟାକୁ ଗୁଣନ କଲେ ଫୋର୍ ହୁଏ? That is two. Two into two କ'ଣ ହୁଏ? ଫୋର୍ ହୁଏ। ତ ଟୁର ସ୍କୋୟାର କେତେ ହେଇଯିବ? ଫୋର୍ ହେଇଯିବ। ତ ମୁଁ ଲେଖିଦେଲି ଏମିତି। ଏର ସ୍କୋୟାର ଅଛି ମାନେ ସେ ଭିତରୁ ମୁଁ ଗୋଟିଏ ଆଣି ଆସିଲି। ତାପରେ କ'ଣ ଅଛି? ଏକ୍ସକୁ ମୁଁ ଗୋଟିଏ ଆଣି ଆସିଲି ଆଉ କ'ଣ କଲି? ମୁଁ ଏହାର ହୋଲ୍ ସ୍କୋୟାର କରିଦେଲି। ହେଲା ନା? କିଛି କମ୍ପ୍ଲେନ୍ ଅଛି? ଫୋର୍ ଏର ଯେଉଁ ଅଛି, ଫୋର୍ଟା କ'ଣ? ଟୁର ସ୍କୋୟାର ଫୋର୍, ଏର ସ୍କୋୟାର ଏ ସ୍କୋୟାର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। କିଛି ନାହିଁ, ଏତିକି ବୁଝିପାରିଲ? ତାପରେ କ'ଣ କରିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ଥାଏ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଥାଏ? A square plus 2ab plus b square ଥାଏ। ଏହା ତ ଛୁଆ ଛୁଆ ଜାଣିଛି। ତ ଏଇ ଯେଉଁ ଅଛି, ଏ ସ୍କୋୟାର ହେଇଗଲା। ତାପରେ କ'ଣ ଅଛି? 2ab। ତ କ'ଣ କରିବା? ଟୁ ଇଣ୍ଟୁ ଏ କେତେ ଆମର? ଏ ହେଉଛି ଏତିକି, ଟୁ ଏ ଏକ୍ସ ହେଉଛି ପୁରା ଏ। ଆମେ କ'ଣ ମାନିଦେବା? ଟୁ ଏ ଏକ୍ସକୁ କ'ଣ ମାନିଦେବା? ଏ ଭାବିଦେବା। ଏବଂ କେତେ ବଳିଲା? ଟୁ ଏ ଏକ୍ସ ଅଛି ମାନେ କେତେ ବଳିଲା? ବି ବଳିଲା। ତ ଟୁ ଏ ବି ଆମର କ'ଣ ହେଇଗଲା? ଆମେ ଏଇ ଫର୍ମୁଲାକୁ ଫର୍ମାଟ୍କୁ ଆଣୁଛୁ, ଫର୍ମୁଲାର ସେଇ ଫର୍ମାଟ୍କୁ ଆମେ ପାଇବାକୁ ଚାହୁଁଛେ। ତ ଏଠାରେ ଯେମିତି ଅଛି ଫୋର୍ ଏ ସି, ସେମିତି କରିଦେଉ। ତାପରେ ଆମେ କ'ଣ କରିବା? ଷ୍ଟେପ୍ ଥ୍ରୀ କରିବା। ଷ୍ଟେପ୍ ଥ୍ରୀରେ କ'ଣ କରିବା କି ଉଭୟ ପାର୍ଶ୍ୱରେ କେତେକୁ ଯୋଗ କରିବା? ବି ସ୍କୋୟାରକୁ ଯୋଗ କରିବା। କ'ଣ କରିବା? ବି ସ୍କୋୟାରକୁ ଯୋଗ କରିବା। Two x a x square plus two into two a x into b plus b square, ଏଠାରେ ବି minus 4ac plus b square କରିବା। ତାହେଲେ ଆମକୁ କ'ଣ ହେଇଯିବ? ଏଇଟାରେ ଆମେ କ'ଣ କଲା? ଉଭୟ ପାର୍ଶ୍ୱରେ ଆମେ କ'ଣ କଲା? ବି ସ୍କୋୟାରକୁ ଯୋଗ କଲା, ଯୋଗ କରାଯାଉ। ଏମିତି କରିବା। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଏହା ଯେଉଁ ବି ପୂର୍ଣ୍ଣବର୍ଗ ପ୍ରଣାଳୀର ସମୀକରଣକୁ ଦେଇଥିବ, ସମସ୍ତରେ ଲାଗୁ ହେବ। ଏଇ ଷ୍ଟେପ୍ ହିଁ ତୁମେ ଫଲୋ କରିବ ସବୁଠାରେ ଏବଂ ଇଜିଲି ତୁମେ କରିପାରିବ ସବୁ ଜିନିଷ। ତ ଏଠାରେ କ'ଣ ହେଲା? ଏବେ ଆମେ ଦେଖିବା, ଏଇ ଫର୍ମାଟ୍କୁ ଆସିଗଲା ନା, a square plus 2ab plus b square। ଆମକୁ ଯାହା ବି ହଉ ଏଇ ଫର୍ମାଟ୍କୁ ଆଣିବାକୁ ହେବ, a square plus 2ab plus b square, ନହେଲେ a square minus 2ab plus b square। ସେଟା କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଏଠାରେ ଆମର ହେଇଗଲା।
ତ ଇଏ ଆମ କ'ଣ ମାନିଦେବା? ଏ ମାନିଦେବା। ଏ ହେଉଛି 2ab ଏବଂ ଏ ହେଉଛି ବି ସ୍କୋୟାର। ତ ଆମେ କେତେ ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏକୁ କେତେ ନେଇଛୁ ଆମେ? 2ax plus ଏ ବି ର whole square is equal to କ'ଣ ହେଇଗଲା? Minus 4ac plus b square। ତାପରେ ଆମେ ଯେମିତି ସମାଧାନ କରିଥାଏ, ତ ଏଇ ସ୍କୋୟାରକୁ ଉଠାଇବା ପାଇଁ ଆମେ କ'ଣ କରିବା? ଏଇଠାରେ ଯାଇକି କ'ଣ କରିଦେବା? ଦେଖନ୍ତୁ, plus b is equal to root over of କ'ଣ କରିବା ଆମେ? B square minus 4ac କରିଦେବା। ସ୍କୋୟାରଟା ଆରିଆଡ଼କୁ ଗଲେ କ'ଣ ହୁଏ? ରୁଟ୍ ଓଭର ହେଇଯାଏ। ତ ଏବେ କ'ଣ କରିବା? ଆମକୁ ଏକ୍ସ ପାଇବାର ଅଛି। ତ ଏବେ କ'ଣ କରିବା ଆମେ? 2ax is equal to କେତେ ହେଇଯିବ? ପ୍ଲସ୍ ବି ଏଇ ଆଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ଠିକ୍ ସେମିତି ଆମକୁ କାହାକୁ ଏକଲା କରିବାକୁ ଅଛି? ଏକ୍ସକୁ, ମାନେ 2aକୁ ବି ଭଗେଇବାକୁ ପଡ଼ିବ। ତ କ'ଣ କରିବା ଆମେ? X is equal to b square minus 4ac root over minus b। 2a ଏଠାରେ କ'ଣ ହେଇଥିଲା? ଗୁଣନ ହେଇକି ଥିଲା। ଆରିଆଡ଼କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଇଟା ଆମର ହୋଇଯାଏ କ'ଣ ସୂତ୍ର ହେଲା। ଆଉ ଏଇଠାରେ ଯେଉଁ ଆମର ବାହାରିବ, ଏହା ପ୍ଲସ୍ ମାଇନସ୍ ହେଇକିନା ବାହାରିବ। ତ ଏହା ହେଉଛି ଆମର ପୂର୍ଣ୍ଣବର୍ଗ ପ୍ରଣାଳୀରେ ଆମେ କିପରି ସମାଧାନ କରିବା। ଏଇଟା ତିନିଟା ଷ୍ଟେପ୍ ହେଉଛି। ଏହି ଷ୍ଟେପ୍କୁ ଫଲୋ କରି ଆମେ ସବୁ କ୍ୱେଶ୍ଚନ୍ର ସମାଧାନ କରିପାରିବା। ଏବେ ଆମେ ଗୋଟିଏ କ୍ୱେଶ୍ଚନ୍ ନେଇକି ଦେଖିବା ଏବଂ ତାର ସମାଧାନ କରିବା। ଠିକ୍ ଅଛି? ହେଉଛି ଏକ୍ଜାମ୍ପଲ୍ 1 ବା ଉଦାହରଣ 1। ଏହାକୁ ଆମେ କ'ଣ କରିବା? ସମାଧାନ କରିବା। ତ କ'ଣ କ୍ୱେଶ୍ଚନ୍ ଅଛି କି 6x square plus 11x plus 3 is equal to 0। ଏହାକୁ ଆମକୁ କେଉଁ ପ୍ରଣାଳୀ କରିବାର ଅଛି? ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମୀକରଣର ସମାଧାନ କରିବାକୁ ଅଛି। ଏହା ପ୍ରାୟ ପଡ଼େ, ସବୁ ବର୍ଷ ପଡ଼େ ଏବଂ ଏହା ଯଦି ତୁମେ ଜାଣିଲ ନା, ତାହେଲେ ତୁମ 5 ମାର୍କଟା କ'ଣ ଇନ୍ your pocket, ତୁମର ପକେଟ୍ରେ ତୁମେ ଧରିକି ଯିବ ହେଲା ପରୀକ୍ଷା ହଲିକି ଗଲାବେଳେ। ତ ଆମେ କ'ଣ କରିବା କି ଏହାକୁ ସମାଧାନ କରିବା। ଟିକେ ପୂର୍ବରୁ ମୁଁ କହିଛି ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3, ସେଇଟା ତିନିଟାକୁ ଏଠାରେ ଫଲୋ କରିବା, ଯେଉଁଠାରେ ତୁମେ ଲାଇଭ୍ ପ୍ରୁଫ୍ ପାଇଯିବ ଏଠାରେ କ'ଣ ଆମେ କେମିତି ସେ ଷ୍ଟେପ୍ ମାନଙ୍କୁ ଫଲୋ କଲେ କେମିତି ରେଜଲ୍ଟ ପାଇବା। ତ ପ୍ରଥମ ଷ୍ଟେପ୍ କ'ଣ ଥିଲା କି ଆମକୁ ଏଇ ପ୍ଲସ୍ 3କୁ ଧ୍ରୁବକ ରାଶିକୁ କ'ଣ କରିବାକୁ ପଡ଼ୁଥିଲା? ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ତ ପ୍ରଥମେ ଆମେ କ'ଣ କରିବା? ଏ କେଉଁଠି, ବି କେଉଁଠି ଏବଂ ସି କେଉଁଠି ସେଟାକୁ ଚିହ୍ନିଦେବା। ତ ଏ is equal to କ'ଣ ହେଇଯିବ? 6। ବି is equal to କ'ଣ ହେଇଯିବ? 11। ନାଇଁ ନା, ଏଇଟା ପ୍ରଥମେ କରିବା ନାହିଁ, ପ୍ରଥମେ ଆମେ ପାର୍ଶ୍ୱ ପରିବର୍ତ୍ତନ ହିଁ କରିବା। ତ 6x square plus 11x is equal to plus 3 ଆରିଆଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କରାଗଲା ନା। ତ ଏବେ କ'ଣ କରିବା ଆମେ କି ଏ କେଉଁଠି, ବି କେଉଁଠି ଏବଂ ସି କେଉଁଠି ଜାଣିବା। ଏଇଟା ଆମକୁ ଜାଣିବା ଦରକାର କ'ଣ? କାହିଁକି ନା ଆମେ କ'ଣ କରୁ, ଆଗକୁ ଯାଇକି ଆମେ 4କୁ ଗୁଣନ କରୁ, ବି ସ୍କୋୟାରକୁ ଯୋଗ କରୁ, ସେମିତି ହୁଏ ନା। ସେଥିପାଇଁ ବଢ଼ିଆ ସଲ୍ୟୁସନ୍ ତାର ଆମେ ପ୍ରଥମରୁ ୱିଥ୍ ସାଇନ୍ ଆମେ କ'ଣ କରିବା, ସମସ୍ତଙ୍କୁ ଲେଖିଦେବା। 6 ହେଇଛି, ବି ହେଉଛି 11, ଏକ୍ସ ସାଙ୍ଗରେ ଯେଉଁଟା ଥାଏ ତାହାକୁ ଆମେ ବି କହିଥାଉ, ଏକ୍ସ ସ୍କୋୟାର ସାଙ୍ଗରେ ଯେଉଁଟା ଥାଏ ସେଟାକୁ ଆମେ କ'ଣ କହିଥାଉ? 6 କହିଥାଉ, ଏବଂ ସି ହେଉଛି -3। ଏତିକି ବୁଝିହେଲା। ତାପରେ ଆମେ ଷ୍ଟେପ୍ 1 ଆମର କମ୍ପ୍ଲିଟେଡ୍, କ'ଣ ହେଇଗଲା? କମ୍ପ୍ଲିଟ୍ କରିଦେଲା ଆମେ। ତାପରେ କ'ଣ ଯିବା ଆମେ? ପ୍ରୋସିଡ୍ କରିବା ଷ୍ଟେପ୍ 2କୁ। ଷ୍ଟେପ୍ 2ରେ କ'ଣ ହୋଇଥାଏ କି ଆମର 4କୁ ଗୁଣନ କରିଥାଉ। ତ ଏଠାରେ କ'ଣ କରିବ? ଲେଖିଦିଅ ତାହେଲେ 4a ଅର୍ଥାତ୍ କ'ଣ? 4a ଅର୍ଥାତ୍ କେତେ? 4a ଅର୍ଥାତ୍ 4 ଇଣ୍ଟୁ 6। ତ କେତେ? 4 ଇଣ୍ଟୁ 6 କେତେ? 4 6 ଯା 24 ହେଲା। 4କୁ ଗୁଣନ କରାଯାଉ। କ'ଣ କରିବା ଆମେ? ଗୁଣନ କରିବା। ତ ଗୁଣନ କରିବା, ଏଠାରେ କ'ଣ କରିବା? ତ 24 into 6x square plus 11x is equal to ଉଭୟ ପାର୍ଶ୍ୱରେ, ଏଠାରେ ମୁଁ କ'ଣ ଭୁଲ କରିଛି? ମୁଁ ଉଭୟ ପାର୍ଶ୍ୱରେ ଲେଖିନାହିଁ। 24କୁ ଏଠାରେ ଲେଖିଦେବ। ହଁ, 24କୁ ଉଭୟ ପାର୍ଶ୍ୱରେ କ'ଣ, ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ। ତ -3 ଇଣ୍ଟୁ କ'ଣ ହେବ? 24 ହେବ। ହେଲା। ତ 2400 କେତେ ହେବ ପିଲେ?
2400, 6 ଚଉ 24 ଆଉ 2 6 ଦୁଣେ 12, 144 ଏକ୍ସ ସ୍କୋୟାର ହେଇଯିବ। ଏବଂ କ'ଣ ହେଇଯିବ? 24 ଇଣ୍ଟୁ 11 କର। 24 ଇଣ୍ଟୁ 11 କ'ଣ ହେଇଯାଏ କରିଦେବା ଏଇଠି। 4, 4 ଦୁଣ 1 ଦୁଣେ 2, 1 4 4, 1 ଦୁଣେ 2, ତ 4 4 2 6 ଏବଂ 200, 264 ତୁମର ହୋଇଗଲା ଏଇଠାରେ ହେଲା। ତାପରେ ଏଇଠାରେ କ'ଣ ହେଇଯିବ? 24 into minus 3 minus 72 ହୁଏ। ଏଇଟା କରିବ, 4 3 12, 2 ହାତ ରଖିଲା 1, 3 ଦୁଣେ 6, 1 7। ତ କ'ଣ ହେଇଗଲା? 144 x square plus 264 plus sorry is equal to minus 72। ଆମେ ଏତିକି କରିଦେଲା। ଏବେ କ'ଣ କରିବା? ଏବେ ମୁଁ ଟିକେ ମଡ଼ିଫିକେସନ୍ କରିବି। ଏଇଠାରେ ମୁଁ ସିଧା କ'ଣ କରିବି? ଷ୍ଟେପ୍ 3କୁ ଚାଲିଯିବି। ଷ୍ଟେପ୍ 3କୁ ଚାଲିଯାଏ। ତ ଷ୍ଟେପ୍ 3ରେ କ'ଣ ଥିଲା କି ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କରାହେଉଥିଲା। ତ ଏବେ ତଲେ ଲେଖିଦିଅ, ଉଭୟ ପାର୍ଶ୍ୱରେ କ'ଣ? ଉଭୟ ପାର୍ଶ୍ୱରେ ବି ସ୍କୋୟାର। ବି ସ୍କୋୟାର ମାନେ କ'ଣ କି ଆମର ବି କେଉଁଠି ହେଉଛି? ବି ହେଉଛି 11। ତ 11ର ସ୍କୋୟାର, 11ର ସ୍କୋୟାରର ଅର୍ଥ କ'ଣ? 11 ଗୁଣନ 11 କେତେ ହୋଇଥାଏ? 11 ଗୁଣନ 11 121 ହୋଇଥାଏ। ତ ମୁଁ କ'ଣ ପାଇଁ କହୁଥିଲି କି ତୁମକୁ ଏଇଟା କରିବା ପାଇଁ ଚାରିଟି ଜିନିଷ ଦରକାର କହିକି, ଦୁଇଟି ଫର୍ମୁଲା ଏବଂ ସମସ୍ତଙ୍କର ସ୍କୋୟାର ଗୋଟେ ଆଉ ସମସ୍ତଙ୍କର ରୁଟ୍ ଓଭର ଗୋଟେ, ଏଥିପାଇଁ ଜାଣିଲ। ଏଇଠାରେ କ'ଣ 11ର ସ୍କୋୟାର ଯଦି ତୁମେ ଫଟାକ କିନା କହିଦେଇ ପାରିବନି, ତ ସେଠାରେ ତୁମ ଲେଟ୍ ହେବ ଏକ୍ଜାମ୍ ହଲ୍ରେ। ତ ସେଥିପାଇଁ ସତର୍କ ରହିବା ଟିକେ। ତ ବି ସ୍କୋୟାର ଯେଉଁଟା 11ର ସ୍କୋୟାର କେତେ ହୁଏ? 121 ହୁଏ। ତ ଏ କ'ଣ କରିବା? କୁ ଯୋଗ କରିବା। କ'ଣ କରିବା? ଯୋଗ କରିବା। ତ କ'ଣ ହେବ ଯୋଗ କଲେ? ଏଇଟାରେ କରିବେ। ଚାଲ, 144 x square plus 264। ମୁଁ କ'ଣ ଗୋଟେ ତ ଭୁଲ କରିଛି। ହଁ, ଏ ଦେଖ, 24 ଇଣ୍ଟୁ 11 ଏକ୍ସ ଅଛି, 11 ଏକ୍ସ ଅଛି, ତ 264 ଏକ୍ସ ହେଇଯିବ। ତ 144 x square plus 264 x is equal, sorry, ଏଇଟାରେ କ'ଣ କରିବାକୁ ଅଛି? ଆମର ବି ସ୍କୋୟାରକୁ ଯୋଗ କରିବାକୁ ଅଛି। ତ ପ୍ଲସ୍ କ'ଣ କରିଦେବା ଆମେ? ସିମ୍ପଲି ପ୍ଲସ୍ 121 କରିଦେବା। ଆଉ ଠିକ୍ ସେହିପରି minus 72 plus 121 ପୁଣି କରିଦେବା। ତ ଏବେ କ'ଣ କରିବା? ଏବେ ଆମେ ଏହି ଯେଉଁ ଅଛି ନା, ଏତିକିକୁ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟ୍କୁ ଆଣିବା। ତ ଏଠାରେ ତୁମେ କୁହ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ସୂତ୍ର କ'ଣ ଅଟେ? A square plus 2ab plus b square। ଏହା ଆମେ ପୂର୍ବରୁ ଜାଣିଛୁ। ତ ଆମକୁ ଏହାକୁ ଏଇ ଫର୍ମାଟ୍ରେ ଆଣିବାକୁ ହେବ। ଏତିକି ତୁମର ମୁଣ୍ଡରେ ଚିନ୍ତା କରିବ ଏଇ ଷ୍ଟେପ୍କୁ ଆସିଲା ପରେ। ଯଦି ଏତିକିରେ ତୁମେ ଥକି ଯାଇକି ଛାଡ଼ିଦେଲ, ତାହେଲେ ମାର୍କ ତୁମର ସେତିକି ଆସିବନି। ଷ୍ଟେପ୍ ମାର୍କିଂ ତ ହେବ। ତ ଯେଉଁ 144 ଅଛି, ଏଠାରେ ତୁମକୁ ଚିନ୍ତା କରିବାକୁ ପଡ଼ିବ କି 144ଟା କାହାର ସ୍କୋୟାର ବା କାହା କାହାକୁ ଗୁଣନ କଲେ 144 ହୁଏ, କେଉଁ ଦୁଇଟି ସମାନ ସଂଖ୍ୟାକୁ। ତ ଏଠାରେ ଆମେ 12କୁ ଯଦି ଗୁଣନ କରିବା 12 ସଙ୍ଗେ, ତ କ'ଣ ହେବ? 144 ଏକ୍ସ ହେବ, 144 ହେବ। ଏବଂ ଏଠାରେ ଦେଖ, ଏକ୍ସ ସ୍କୋୟାର ଅଛି। ମୁଁ ଯଦି ଏଇ ଭିତରୁ ଗୋଟିଏ ଏକ୍ସକୁ ଆଣି ଆସିବି ଏବଂ ଏହାର ମୁଁ ହୋଲ୍ ସ୍କୋୟାର କରିଦେବି, ତ ଆମେ ଏହାକୁ ଏମିତି ଲେଖିପାରିବା ନା? 144କୁ ମୁଁ କ'ଣ ଲେଖିପାରିବି? 12ର ଆଉ ଏକ୍ସକୁ, ଏକ୍ସ ସ୍କୋୟାରକୁ ମୁଇଁ ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି। ମାନେ 12 ଏକ୍ସର ହୋଲ୍ ସ୍କୋୟାର କେତେ? 144 ଏକ୍ସ ସ୍କୋୟାର ହେଇଯିବ, ହେଲା। ତ ଆମେ କ'ଣ ପାଇଗଲା? ଏ ସ୍କୋୟାର ପାଇଗଲା। ତ ଆମେ ଏ କେତେକୁ କହିବା? 12 ଏକ୍ସକୁ କହିବା, ହେଲା। ତ 2 ଇଣ୍ଟୁ ଏ କେତେ ହେଲା ଆମର? ଏ ହେଲା 12 ଏକ୍ସ। ବି କେତେ ହେଲା? କେତେ ବଳିଲା ଆମର? 11 ହେଇଥିବ, ଦେଖିବ। ଏହା ଦେଖ, ଏଇଟା କରିବା ପୂର୍ବରୁ ତୁମେ କ'ଣ କରିଦେବ? 121 ଯେଉଁ ଅଛି ନା, ତ ଏହା କାହାର ସ୍କୋୟାର ସେଇଟା ଚିନ୍ତା କରିବ, ଲେଖିଦେବ। 11ର ସ୍କୋୟାର ହେଉଛି, ମାନେ ଏଇଟା ଯଦି ଏ ହେଲା, ତାହେଲେ ଏଇଟା ନିଶ୍ଚିତ ଭାବେ ବି ହେବ, କାରଣ ସେଇଠାରେ କ'ଣ ଥାଏ? ବି ଥାଏ। ତ 2 ଇଣ୍ଟୁ ଏଇଟା ଏ ହେଲେ ବି କ'ଣ ହେବ? ଏଇଟା ହେବ। ତାପରେ କ'ଣ କରିବ? Minus 72 plus 121।
ଏହାକୁ କରିବ କ'ଣ କରିବ? ପ୍ଲସ୍ ମାଇନସ୍ ଯେମିତି କରାଯାଏ ସେମିତି କରିବ। ତ କେତେ ହେଇଯିବ ଏଇଟା? ଏଇଟା ହେଇଯିବ ଆମର 49। କେତେ ହେଇଯିବ? 49। ଏବେ କ'ଣ କରିବା? ଆମେ ଏଇ ଫର୍ମାଟକୁ ଆଣି ସାରିଲାଣି, ତେବେ ଆମେ ସିମ୍ପଲି ଏବେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ବୋଲେ a square plus 2ab plus b square means 12x plus 11ର କ'ଣ ସ୍କୋୟାର is equal to କେତେ ହେଇଗଲା? 49। ତ ଆମକୁ କ'ଣ ବାହାର କରିବାର ଅଛି? ଏକ୍ସର ମୂଲ୍ୟ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସ୍କୋୟାର ଅଛି ନା, ସ୍କୋୟାରକୁ ଆମେ ପାର୍ଶ୍ୱ ପରିବର୍ତ୍ତନ ଯଦି କରିବା ତାହେଲେ କ'ଣ ହେବ? 49ର ରୁଟ୍ ଓଭର ହେଇଯିବ। 49ର କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତ 12x plus 11 is equal to root over of 49। ତ କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 49 ଯେତେବେଳେ ଆମେ କରିବା, ତାର ଦୁଇଟି ମୂଲ୍ୟ ବାହାରିବ, ଯେଉଁଟାକି ଗୋଟିଏ ପ୍ଲସ୍ ଗୋଟେ ମାଇନସ୍। ତ 12x is equal to କେତେ ହେଇଯିବ? ରୁଟ୍ ଓଭର ଅଫ୍ 49 କେତେ? 7 7 ଯା 49। ତ ପ୍ଲସ୍ ମାଇନସ୍ 7 ପ୍ଲସ୍ 11 ଆରେକ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ 11 ହେଇଯିବ। ତ 12x is equal to ଏତିକି ପାଇଲା ଆମେ। ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? Plus minus 7 minus 11 by କ'ଣ? 12 ହେଲା। ଏବେ ଆମେ ଆଲଫା ପାଇଯିବା ଏବଂ ବିଟା ପାଇଯିବା। ଆଲଫା ଆମେ ଗୋଟିଏ, ଆମେ କ'ଣ କରିବା? ପ୍ଲସ୍ ଭ୍ୟାଲ୍ୟୁ ନେଇକି ଦେଖିବା, ଗୋଟିଏ ମାଇନସ୍ ଭ୍ୟାଲ୍ୟୁ ନେଇକି ଦେଖିବା। ତ ପ୍ଲସ୍ ଭ୍ୟାଲ୍ୟୁ ନେଇକି ପ୍ରଥମେ ଦେଖିବା। Plus 7 minus 11 by 12 କେତେ ହେଇଯିବ ପିଲାମାନେ? 11ରୁ 7 ଗଲା କେତେ? 4। ତ 4 ହେଲା। ବଡ଼ ସଂଖ୍ୟା ସାମ୍ନାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମିନ୍ସ ମାଇନସ୍ 4 ହେଇଗଲା। ତ ମାଇନସ୍ 4 ବାଇ 12 ହେଇଗଲା। ମାଇନସ୍ 4, 4 1 ଯା 4, 4 3 ଯା 12। ତ କେତେ ହେଇଯିବ? ମାଇନସ୍ 1 ବାଇ 3 ହେଇଯିବ। ତାପରେ ଆମେ କ'ଣ କରିବା? ବିଟା ନେଇଯିବା। ବିଟାରେ ଆମେ କ'ଣ କରିବା କି ଗୋଟିଏ ପ୍ଲସ୍ ହେଲା ନା, ପ୍ଲସ୍ ଦେଇକିନା କଲା ଗୋଟେ, ତ ଏବେ କ'ଣ କରିବା? ମାଇନସ୍ ଦେଇକିରି କରିବା। ତ minus 7 minus 11 by 12। Minus 7 minus 11 କେତେ ହୁଏ? ମାଇନସ୍ 18 ହୁଏ, ବାଇ 12 ହୁଏ। ତ 6 ଦୁଣେ 12, 6 3 18, ତ ମାଇନସ୍ 3 ବାଇ 2। ତ ଆମର ବୀଜ ଦୁଇଟି କେତେ ହେଇଯିବେ? ଗୋଟିଏ ହେଇଯିବ ମାଇନସ୍ 1 ବାଇ 3 ଏବଂ ଅନ୍ୟଟି ହେଇଯିବ ମାଇନସ୍ 3 ବାଇ 2। ଯଦି ଆପଣଙ୍କୁ ଏଇଟା ବୁଝି ଆସିଲା, ତାହେଲେ please like, share and subscribe କରିଦେବେ ଏବଂ ସପୋର୍ଟ କରିବେ।